ଦେଖନ୍ତୁ, ଆକ୍ଚୁଆଲି କାଲି ତ ତା ବାପା ମା ଆସି ଯାଇଥିଲେ। ପ୍ୟାରେଣ୍ଟସ୍ ଆସିଲା ପରେ ସେମାନେ ମେଡ଼ିକାଲ ଗଲେ ଏବଂ ଆଇଡେଣ୍ଟିଫାଏ କଲେ ଯେ ଏଇଟା ତାଙ୍କ ପୁଅର ଡେଡ଼୍ ବଡ଼ି ବୋଲି। ତ ତାପରେ ଆଜି ଆମେ ଇନକ୍ୱେଷ୍ଟ କଲୁ ଏବଂ ପୋଷ୍ଟମର୍ଟମ୍ ବି କଲୁ ଇନ୍ ପ୍ରେଜେନ୍ସ ଅଫ୍ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଉ ଭିଡ଼ିଓଗ୍ରାଫି ହେଇଛି, ତାଙ୍କ ପ୍ୟାରେଣ୍ଟସ୍ ପ୍ରେଜେନ୍ସରେ ସବୁ ହେଇଛି। ତ ବେସିକାଲି ବର୍ତ୍ତମାନ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିଛି, ଆମେ ତ ବେଶୀ କିଛି କହିପାରିବୁନୁ। ତ ଯାହା ଏପର୍ଯ୍ୟନ୍ତ ଆମେ ଏନକ୍ୱାରି କରିଛୁ, ସେଥିରେ ସିଏ ସୁଇସାଇଡ଼୍ କରିଥିବାର ଚାନ୍ସେସ୍ ରହୁଛି ଅଧିକ।
କାରଣ କଣ ସାର୍? କାରଣ କଣ?
କାରଣ ବିଷୟରେ ବର୍ତ୍ତମାନ କିଛି ଫାଇନାଲି କହି ହେବନି। ସେ ଏନକ୍ୱାରି କଲା ପରେ ଫର୍ଦର, ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ସେଇଟା ବି ଆମେ ଏନକ୍ୱାରି କରୁଛୁ। ତ ପ୍ରିଲିମିନାରୀ ଆମେ ଦେଖିଛୁ ଯେ କିଟ୍ରୁ ସେ ଏକୁଟିଆ ଆସିଛି ବାହାରିକି ଏବଂ ସେ ଯେଉଁ ମ୍ୟାଗ୍ନେଟ୍ ଛକ ପର୍ଯ୍ୟନ୍ତ, ମାନେ କିଟ୍ ଛକ ପର୍ଯ୍ୟନ୍ତ ସେ ଏକୁଟିଆ ଆସିଛି। ତାପରେ କେମିତି ଆସିଛି, କ'ଣ ଆସିଛି, ସେଇଟା ଫର୍ଦର ଏନକ୍ୱାରି କଲେ ଜଣାପଡ଼ିବ। ନା, ଆମେ କିଟ୍ର କାହାରିକୁ ସେମିତି ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରିନାହୁଁ। ତ ଆମେ କଜ୍ଟା ଜାଣିଲା ପରେ, ଆକ୍ଚୁଆଲି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆମେ
ପରିବାର ଲୋକଙ୍କ ଅଭିଯୋଗ ଯେ ରାତିରୁ ସେ ଗାୟବ ଥିଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଇନଫର୍ମ କରାଗଲାନି। କ'ଣ ମାନେ ତାକୁ ନେଇକି କ'ଣ ଇଏ କରିବେ ସାର୍ କିଛି?
ଆମେ ତ ସେ ଉପରେ କିଛି କହିପାରିବୁନୁ। ଆକ୍ଚୁଆଲି ସେ ତା ରାତିରୁ ନୁହେଁ, ତା ଆଗ ଦିନ ଦିନ 11ଟାରୁ ସେ ଆସିଲେଣି। ତ ସେ ବିଷୟରେ କିଟ୍ ବାଲା ହିଁ କହିପାରିବେ ବେଟର୍। ନାଇଁ, ସେଇଟା ତ ଏବେ ଜାଣିନୁ, କିନ୍ତୁ ସେଇଠି ବହୁତ ଦିନ ଆଗରୁ ସେଇଟା ନିର୍ମାଣାଧୀନ ରହିକିରି ବନ୍ଦ ହେଇଯାଇଛି। ତ କ'ଣ ଗୋଟେ ଡିସ୍ପ୍ୟୁଟ୍ ଥିବ, ସେଥିପାଇଁ ବନ୍ଦ ହେଇଛି ବୋଲି ଯାହା ଆମେ ଭାବୁଛୁ। ତ ସେଇଠି ଅନ୍ୟ କିଛି କାମ ଚାଲିନି, ଖାଲି ସିକ୍ୟୁରିଟି ଗାର୍ଡ଼ ଜଗିକି ରହୁଛନ୍ତି। ନା, ଏପର୍ଯ୍ୟନ୍ତ ଆମେ ସେ ବିଷୟରେ ଜାଣିନୁ। ସେଇଟା ଚାରିପଟେ CCTV footage ବର୍ତ୍ତମାନ ଆମେ କଲେକ୍ସନ୍ କରୁଛୁ, ଅଣ୍ଡର ପ୍ରୋସେସ୍ ଅଛି, ଜଣାପଡ଼ିଯିବ।